ଆଜି ଆମେ ଏନ୍ତା ଜଣେ କଳାକାରକେ ଭେଟବା ଲାଗି ଆଇଛୁଁ ଯେ ଜନ୍ମରୁ ଦିବ୍ୟାଙ୍ଗ, ଜନ୍ମରୁ ତାଙ୍କର ଆଖି ନାଇଁ ଦିଶେ, କିନ୍ତୁ ସେ ଯେନ୍ ଯେତେ ସୁନ୍ଦର ସେ ବଇଁଶୀ ବଜାସନ୍, ତାଙ୍କର ବଇଁଶୀ ଆବାଜଟା ଶୁନଲେ ବହୁତ ଲୋକ ଆକର୍ଷିତ ହେଇକିନା ପଲେଇ ଆସନ୍। ଆଉ ସେନ୍ତା ଜଣେ କଳାକାର ହଉଛନ୍ ପବିତ୍ର ଧଙ୍ଗଡ଼ା ମାଝୀ। ତ ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକର ମଦନପୁର ଗାଁରେ, ଆଉ ଆମର ସାଙ୍ଗେ ଅଛନ୍ ପବିତ୍ର ଆଜ୍ଞା। ତ ଆସନ୍ ଆମେ ତାଙ୍କର ସାଙ୍ଗେ କଥା ହେମା ଆଉ ତାଙ୍କରନୁ ତାଙ୍କର ବଇଁଶୀ ବଜାବାଟା ଶୁନମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ଆଜ୍ଞା ଜୁହାର।
ନମସ୍କାର।
ଆପଣଙ୍କର ନାଁଟା?
ପବିତ୍ର ଧଙ୍ଗଡ଼ା ମାଝୀ।
ଆଚ୍ଛା, ଘର କେନ?
ଇନ।
ମଦନପୁର।
ହଁ।
ଆଚ୍ଛା, ତ ଏଇ କଥା ହେବା ଆଗରୁ ଟିକେ ବଇଁଶୀ ଟିକେ ବଜେଇକିନା ଆମକେ ଶୁଣେଇ ଦିଅ। ତ ଆଜ୍ଞା, ଇ ବଇଁଶୀ ବଜାବାଟା କେନୁ ଶିଖିଲେ?
ବଇଁଶୀ ବଜାବାଟା ମୁଇଁ ନିଜେ ନିଜେ ଶିଖ୍ଲି ନା।
ନିଜେ ନିଜେ ଏକା? କାର୍ନୁ ନାଇଁ ଶିଖି?
ହୁଁ, କାର୍ନୁ ନାଇଁ ଶିଖି।
କେତେ ଦିନ ହେଲା ଏଇଟା ବଜଉଛନ୍?
ଇଟା ଛୋଟ୍ ଦିନୁ ମୁଇଁ ବଜଉଛେଁ।
ଛୋଟ ଦିନୁ।
ହୁଁ।
ଆଚ୍ଛା, ତ ଏବେ ଆପଣଙ୍କର ଘରେ କିଏ କିଏ ଅଛନ୍?
ଘରେ ଆମ ବଡ଼ ଭାଇ ନ ସେ ମୁଇଁ ଆମ୍ମା ଖରାପ ହେଇଗଲେ।
ହୁଁ।
ତାପରେ ହେତ୍କେ କେନ୍ ରହବ ଆରୁ।
ମାନେ ଆଉ କିଏ ନ, ତମ ବଡ଼ ଭାଇ ଘରେ ତମେ ରହୁଛ?
କିଏ? ହଁ, ବଡ଼ ଭାଇ ଘରେ ଅଛେ।
ଆଚ୍ଛା।
ସେନେ ଖାଇବା ପିଇବାକେ ଦଉଛନ୍ ତ ଖାଉଛେଁ, ରହୁଛେଁ, ଆଉ କାଁ କରବି।
ଆଚ୍ଛା, ଠିକ୍ ଅଛି। ତ ତମେ ଏଇ ବଇଁଶୀ ବଜେଇ ବଜେଇ ମାନେ ଗାଁ ଗାଁ ବୁଲସ ଏଇଟା ବଜେଇବା ଲାଗି?
ବଜେଇବାର୍ ଲାଗି ହେନ୍ତା ଲୋକ୍ ବଜେଇ କରବେ, ଗୁଟେ କାଁ ଗୀତ ଗୁଟେ ବଜ କି ସମ୍ବଲପୁରୀ ଗୁଟେ ବଜ ବୋଲବେ, କି ହିନ୍ଦୀ ଗୁଟେ ବଜ ବୋଲବେ।
ହୁଁ।
ଏନ୍ତା ସେନେ ଯାହା କିଛି ଦେସନ୍ ଦେବାର୍ଟା ହଏ।
ହୁଁ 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 ହୁଁ। ତ ଇ ଯେନ୍ ଗୀତ ମାନେ ଯେନ୍ ବଜଉଛ ତମେ ଗୀତର ସୁରେ, ସେ ଗୀତ ମାନେ କେନୁ ଶୁନିକିନା ବଜାସ ଏଇଟା?
ହୁଁ ହୁଁ। ଗୀତ ମାନେ ଶୁନିକରି ମୋବାଇଲ୍ ମନକେ ଶୁନିକରି, ହଁ, ହୁଁ।
ହଁ, ମୋବାଇଲରୁ ଶୁନିକିନା ବଜାସ ନା ଶିଖବା କିଏ ନାଇଁ ଶିଖାବାର୍?
କେନେ ଶିଖାବାର୍।
ବହୁତ ବଢ଼ିଆ। ତ ଏବେ ଯେନ୍ ଗୀତଟା ବଜାଲ, ସେଟା କେନ୍ ଗୀତ ଥିଲା?
ସେଟା ବଂଶୀର ପ୍ରଥମ।
ହଁ, ଫାର୍ଷ୍ଟ ଯେନ୍ ବଜାସନ୍ ସେଟା।
ହୁଁ, ସେଟା।
ଆଚ୍ଛା, ଏବେ ହେନ୍ତି ହେଲେ ଆଉ ଗୋଟେ ଗୀତ ଗାଇକିନା, ମାନେ ଗୀତ ବଜେଇକିନା ଆମକେ ଶୁଣାଅ।
ହଁ, ଗୀତ ଗୋଟେ ଶୁନେଇଦେମା।
ବହୁତ ବଢ଼ିଆ, ମାନେ ଏତେ ସୁନ୍ଦର ଲାଗୁଛେ। ତ ଆଜ୍ଞା, ଇ ବଇଁଶୀ ବଜାବାଟା କେତେ ବର୍ଷ ହେବା ମାନେ ଆପଣକେ ବଜାଲାଟେ?
ଛୋଟ୍ ଦିନୁ ଯେନ୍ ଦିନୁ ମୁଇଁ ବୁଦ୍ଧି ଜାଣିଲି, ସେଦିନ ବଜଉଛେଁ ଆଉ।
ଆଚ୍ଛା, ତ ଆଜ୍ଞା, ଆପଣଙ୍କର ଆଖିରେ ତ ନାଇଁ ଦିଶେ, ଫିର୍ ଜାନା ଆନା କେନ୍ତା କରସନ୍, ମାନେ କାମ କେନ୍ତା କରସନ୍?
ହେନ୍ତା ବାଡ଼ି ବୁଡ଼ା ଧରିକରି, ବାଡ଼ିଟା ଧରିକରି ମୁଇଁ ଇଟା ଆସା ଯାଏସି ଆଉ।
ଆଚ୍ଛା, ନା ଏଇଟା ଏକା ଆପଣଙ୍କର ସାହାରା?
ହଁ, ଇଟା ଏକା।
ତ ଇ ବାଡ଼ି ଧରିନା ଏକା ଗାଁ ଗାଁ ବୁଲସନ୍ ହେନ୍ତା?
ହଁ, ବୁଲି ହେସି, ଗାଁ ଗାଁ ବି ଯାଇ ହେବା, ବାଡ଼ି ନି ଧରିଲେ ନି ଚାଲିପାରେ ମୁଇଁ।
ହୁଁ, ମାନେ ଇ ଆପଣଙ୍କର ଆଖି ଯେନ୍ ନାଇଁ ଦିଶବାର୍, ସେଟା କେତେ ଦିନ, ମାନେ ଛୁଆ ଦିନ ଏକା?
ହଏ, ଛୁଆ ଦିନୁ ନା।
ଆଜ୍ଞା, ଆପଣ ଏଇଟା କେତେ କେତେ ପ୍ରକାର ଗୀତ ବଜେଇ ପାରସନ୍ ବଇଁଶୀରେ?
ସମ୍ବଲପୁରୀ, ହିନ୍ଦୀ, ଡଣ୍।
ହୁଁ, ଡଣ୍ ବି ସବୁ ବଜେଇ ପାରସନ୍?
ହଁ, ସବୁ ପ୍ରକାର ବଜାସି ମୁଇଁ।
ଆଚ୍ଛା, ଗୋଟେ ଡଣ୍ ଗୋଟେ ମାନେ ଏଇଟା ବଜେଇକିନା ଶୁଣାନ୍ତ।
ହଁ, ଡଣ୍ ଗୁଟେ ବଜାମା।
ହୁଁ, ବହୁତ ବଢ଼ିଆ, ମାନେ ବଢ଼ିଆ ଲାଗୁଛେ ଶୁଣବାର୍ ଲାଗି। ତ ଆଜ୍ଞା, ଏଇ ବଇଁଶୀ ବଜାବାଟା, ବଇଁଶୀରେ ଯେତେ ପ୍ରକାର ଧୁନ୍ ଥିସି, କେତେ ପ୍ରକାର ସେ ତାଳ ଥିସି, ତ ଏଇଟା ମାନେ ଆରମ୍ଭ କେବନୁ କଲେ ଏଇଟା? ଆଉ ବହୁତ ପ୍ରକାର ବାଦ୍ୟ ଥିସି, ତ ବଇଁଶୀ ବଜାବାରଟା ଇଚ୍ଛା କେନୁ ଆସିଲା?
ବଂଶୀ ବଜାବାଟା ଇଚ୍ଛା ବେଲେ ଗୁଟେ ଏନ୍ତା ଛୋଟ୍ ଦିନୁ ଫାଷ୍ଟ୍ କରି ବଂଶୀ ଟିକେ ଟିକେ ବଜେଇ ବଜେଇ କରି ଆରମ୍ଭ ହେଇଗଲା। ତାର୍ ପରେ ଭଲ୍ ଭଏସ୍ ଆସିଗଲା, ସେ ଭଏସ୍ ଅନୁସାରେ ମୁଇଁ ବଜେଇ ନେନି, ତାକେ ଚଲେଇ ନେନି ଆରୁ।
ମାନେ ଏବେ ଗୋଟେ ଗୀତ ଧର ଆପଣ ଶୁଣିଲେ, ତ ତାକେ ବଜାବା ଲାଗି କେତେ ଦିନ ଲାଗ୍ସି?
କେତେ ଦିନ, 2-4 ଦିନ ଲାଗ୍ବା ନା।
ମାନେ ଗୋଟେ ଗୀତକେ 2-4 ଦିନ ଭିତରେ ଶିଖି ଯାଏସନ୍?
ଗୁଟେ ଗୀତ ଦେବେ, ତମେ ବଜେଇ ଦେଲ ବୋଲେ ସେଟା 2-4 ଦିନ ଲାଗ୍ବା ନା।
ହୁଁ, 2-4 ଦିନ ଭିତରେ ଶିଖି ଯାଏସନ୍।
ହୁଁ, ସବୁ ହଁ।
ବଢ଼ିଆ। ତ ଆଜ୍ଞା, ଆପଣଙ୍କର ଏବେ ଯେନ୍ତା କହିଲେ କି ଘରେ ଆଉ ମା ବାପା ନେଇନା ବୋଲିକିନା, ତ ସରକାରୀ ସାହାଯ୍ୟ ସୁବିଧା କିଛି ମିଲିଛି ଆପଣକେ?
ନାଇଁ ମିଲବାର୍।
କିଛି ବି ନାଇଁ ମିଲବାର୍? ଆଚ୍ଛା, ସରକାର ଯେନ୍ ଭତ୍ତା ଦେସନ୍, ଭତ୍ତା ପାଉଛନ୍?
ଭତ୍ତା ମିଲସି 500 ଲେଖା।
ତ ଆଜ୍ଞା, ଆପଣକେ ଏବେ ଧର ମୁଇଁ ଗୋଟେ ଗୀତ ଗୋଟେ ଦେଲି ବଜାବା ଲାଗି କହେମି, ବଜେଇ ପାରବେ?
ଆଜ୍ଞା, ହଁ।
ଆଚ୍ଛା, ଗୋଟେ ଭଜନ ଯେନ୍ଟା କି ଅଛେ ଜୀବନର ଶେଷ ଗୀତ, ତ ସେ ଗୀତ ବଜେଇ ପାରବେ?
ହଁ।
ବଜାନ୍ତୁ ଟିକେ। ବାପ, ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ପବିତ୍ର ଧଙ୍ଗଡ଼ା ମାଝୀ ଆଜ୍ଞା, ଯିଏକି ଏତେ ସୁନ୍ଦର ହିସାବରେ ବଇଁଶୀ ବଜାଉଥିଲେ। ପ୍ରକୃତରେ ଗୋଟେ କଳାକାରକେ ଭଗବାନ ମାନେ ବାଛି ବାଛିକିନା କଳା ଦେଇଥିସନ୍। ଆଉ ଯେନ୍ମାନଙ୍କର ଆମେ ପ୍ରାୟତଃ ଦେଖ୍ବାକେ ପାଇସୁଁ, ଦିବ୍ୟାଙ୍ଗ ଲୋକମାନଙ୍କର ଭିତରେ ବହୁତଟେ କଳା ଥିସି, ଆଉ ସେନ୍ତା ସେ ଗୋଟେ ଜନ୍ମଜାତ କଳାକାର। ଆଉ ଆମେ ବି ଆଶା କରୁଛୁ କି ତାଙ୍କର ଇ ବଇଁଶୀ ବାଦ୍ୟଟା ଆଗକେ ଏନ୍ତା ଜାରି ରହୁ। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍, ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା।